କହୁଛୁ? You are a dog. ଇଏ କହୁଛନ୍ତି ମୋ ଛୁଆ ମରି ଯାଇଥାନ୍ତା, ମୋ ଛୁଆ ମରି ଯାଇଥାନ୍ତା, ମୋ ଛୁଆ।
ବାହାର କରନ୍ତୁ। ଏ ପୁଲିସ ଡାକ, ପୁଲିସ ଡାକ। ଏ ଛୁଆ, ଏ ତାକୁ ଛୁଆ, ଏ ତୁ ପୁଲିସକୁ କହ, ତୁ ପୁଲିସକୁ କହ, ପୁଲିସକୁ କହ, ପୁଲିସକୁ ପ୍ଲିଜ କୁହ। ଇଏ କହୁଛନ୍ତି ଛୁଆ ଉପରେ ଯାହା ହଉଛି ମତେ ସିମ୍ପାଥି ନାହିଁ।
ଏ ଯୋଉ କୁକୁର ଛୁଆ ହେଇଛି ନା, ଏଇ ଲୋକ ମାରୁଛନ୍ତି। ଇଏ ଆଗ ବାହାରକୁ ବାହାର, ଆମ କଲୋନୀ ଭିତରେ କାହିଁ ଆସିଛି?
ଆନିମାଲ ଲଭର ନାଁରେ ଏମାନେ ମଣିଷକୁ ମାରୁଛନ୍ତି, କୁକୁରକୁ ମାରୁଛନ୍ତି। ଆପଣ କୁକୁରକୁ ଦେଖିଲେ ନା ବାହାରିଲା ବେଳେ
ଇଏ କହୁଛନ୍ତି ମୋର ସିମ୍ପାଥି ନାହିଁ।
କୁକୁର ଯଦି ଏତିକି କହୁଛନ୍ତି ସମସ୍ତ ସାମ୍ନାରେ ମୋ ଛୁଆ ପାଇଁ ସିମ୍ପାଥି ନାହିଁ।
Very good.
Nandankanan road Tapaswi କ୍ୟାମ୍ପସରେ ପରିବାର ସହ ରହୁଛନ୍ତି ଶ୍ରାବଣୀ ପଟ୍ଟନାୟକ। ତାଙ୍କର ଗୋଟିଏ ପୋଷା କୁକୁର ଅଛି। ଗତ ରବିବାର ଦିନ ଶ୍ରାବଣୀ ପଟ୍ଟନାୟକ ପୋଷା କୁକୁରଟିକୁ ଚେନ୍ରେ ବାନ୍ଧି ନିଜ ସାହିରେ ବୁଲାଉଥିବା ବେଳେ ପଡ଼ୋଶୀ ଋତୁରାଜ ଖଟେଇଙ୍କ କୁନି ପୁଅ ସାଇକେଲ ଚଲାଉଥିଲେ ଏବଂ ସେହି ସାଇକେଲ ସହ କୁକୁର ଉପରକୁ ପଡ଼ିଯାଇଥିଲା। ପରେ କୁକୁରଟି ପିଲାଟିକୁ କାମୁଡ଼ି ଦେଇଥିଲା। କୁକୁରର ମାଲିକାଣୀ ପିଲାଟିକୁ ତୁରନ୍ତ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ତପସ୍ୱୀ କ୍ୟାମ୍ପସର କିଛି ଲୋକ ଇନଫୋସିଟି ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। କୁକୁରର ମାଲିକଙ୍କୁ ଇନଫୋସିଟି ଥାନାକୁ ଡାକି ଥାନା ଅଧିକାରୀ 2 ଦିନ ଭିତରେ ପୋଷା କୁକୁରଟିକୁ ଘରୁ ବାହାର କରିବାକୁ ଛାପା ପକାଇଛନ୍ତି। ଏବେ ପୋଷା କୁକୁର ସୁରକ୍ଷା ଓ ପୋଷା କୁକୁର ବଞ୍ଚିବାର ଅଧିକାରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଖାଲି ଏତିକି ନୁହେଁ, ଆହତ ହୋଇଥିବା ଛୋଟ ପିଲାଟିର ପରିବାର ଲୋକେ ଶ୍ରାବଣୀ ପଟ୍ଟନାୟକଙ୍କୁ ଏସିଡ୍ ପକେଇ ମାରିବା ପାଇଁ ଧମକ ଦେଇଥିବା ଶ୍ରାବଣୀ ଅଭିଯୋଗ କରିଛନ୍ତି। ଏହାର ସିସିଟିଭି ଫୁଟେଜ ମଧ୍ୟ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଘର ମାଲିକ ଆବଶ୍ୟକ ସ୍ଥଳେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଆଶ୍ରୟ ନେବେ, କିନ୍ତୁ କୌଣସି ପରିସ୍ଥିତିରେ ପୋଷା କୁକୁର ସିଜରକୁ ଘରୁ ବାହାର କରିବୁ ନାହିଁ ବୋଲି କହିଛନ୍ତି। ଯାହାକୁ ନେଇ ଆଜି ପରିବାର ଏବଂ ଏନିମାଲ ୱେଲଫେୟାର ଟ୍ରଷ୍ଟର ସଦସ୍ୟ ପୂର୍ବୀ ପାତ୍ର ମଧ୍ୟରେ ତୁମୁଳ କାଣ୍ଡ ଘଟିଥିଲା।
ମୋ ନାଁ ଋତୁରାଜ ଖଟୋଇ। ମୁଁ ଭିକ୍ଟିମ୍ ଅର୍ଜୁନ ଖଟେଇର ବାପା। ଆଉ ଆଜି ମୁଁ ବହୁତ ଖୁସି ଅଛି ଯେ ଏଇ କୁକୁରଟି ଏଠୁ ଯିବ ଆଉ ମୋ ଛୁଆ ଶାନ୍ତିରେ ଶୋଇବାକୁ ଟ୍ରାଏ କରିବ। ମୋର ତାଠୁ ବେଶୀ କିଛି କହିବାର ନାହିଁ। ମୁଁ ବହୁତ ଧନ୍ୟବାଦ ଦେଉଛି ଆଜି ୟାଙ୍କ ଯେ ସେମାନେ ଏ ଡିସିସନଟା ନେଇକିନା କୁକୁରଟାକୁ ନେଇଯାଉଛନ୍ତି। ଯଦି ଏଇଟା ଆଗରୁ କରିଥାନ୍ତେ, ତାହେଲେ ଆମେ ଏ ଯାକେ ଆସିନଥାନ୍ତୁ। ଆମେ କେବେ ବି ଏ କଳି ଚାହିଁନଥିଲୁ। କଲୋନୀ ଭିତରେ 20 ବର୍ଷ ହେଲାଣି ଆମେ ରହୁଛୁ, ଆମକୁ ଏର କିଛି ରିକ୍ୱାରମେଣ୍ଟ ନଥିଲା। ଆମେ ଆଜି ବହୁତ ଖୁସି ଅଛୁ। ଆମେ ଯାହା ଚାହୁଁଛୁ ଯେ କୁକୁରକୁ ନେଇଯାଆନ୍ତୁ ଆଉ ଫେରେଇକି ନ ଆଣନ୍ତୁ।
କିଛି କହିବାର ନାହିଁ, ଆମର କିଛି ଖୁସି ହେବାର ନାହିଁ। ଆମେ ଖାଲି ଚାହୁଁଥିଲୁ ଆମେ ସମସ୍ତେ ଶାନ୍ତିରେ ରହିବୁ ଏ କଲୋନୀ ଭିତରେ। ଏଇ କୁକୁରଟା ବାହାରି ଯାଉଛି। ଜଗନ୍ନାଥ ପଟ୍ଟନାୟକଙ୍କ ଭାଇ ବଦ୍ରି ପଟ୍ଟନାୟକ ଆସିକି ଏ ଡିସିଜନଟା ନେଇଛନ୍ତି। ଆମେ ଆଶା କରୁଛୁ ସେ କୁକୁର କେବେ ଫେରିକି ଆସିନି। ଆପଣ ଦେଖନ୍ତୁ, ସେ ବାହାରିଲା ବେଳକୁ ଆପଣ ଦେଖିପାରିବେ ତାର ଆଗ୍ରେସନ୍, ସେ କୁକୁର କେମିତି ହିଂସା କୁକୁର। ଆଉ ତାପରେ ଆପଣ ଡିସିଜନ ନେବେ।
ନାଇଁ, ଆପଣ କେମିତି ଫିଲ୍ କରୁଛନ୍ତି ଯେ ଯେତେବେଳେ ଶୁଣିଲେ ଯେ ସେ ଡିସାଇଡ୍?
ଶାନ୍ତିରେ। ଆଉ ଆଶା କରୁଛୁ ଏତେ ଗୋଟେ ମିନିଟ୍ରେ ଆଜି କହିଲେ କାଲି ଶାନ୍ତି ତ ଆସିଯିବନି। ସେ ଡରଟା ଯେଉଁ ପଶିକି ଅଛି, ଆଜି ବି ଗଲେ ଟିକେ ଡର ଲାଗିବ, ବଟ୍ ଆଟଲିଷ୍ଟ ମନ ଭିତରେ ଅଛି ସେ।
ସେ ବିରୋଧ କରନ୍ତୁ। ଆନିମାଲ ଆକ୍ଟିଭିଷ୍ଟ କହୁଛନ୍ତି, ମୋ ଆନିମାଲ ମୁଁ ଯୋଉଠି ରଖିବି, it is my decision. ମୋ ଭାଇଙ୍କ ପାଇଁ ମୁଁ କରୁଛି, ମୋ ଭାଇଙ୍କ ଆବସେନ୍ସରେ ମୁଁ କରୁଛି, ସେଥିରେ ସିଏ କିଏ କହିବାକୁ?
କାହିଁକି ନା ସିଏ ଓନର ନୁହନ୍ତି, ଆପଣ ଓନର ନୁହନ୍ତି।
ମୁଁ ଓନର ନଥାଇପାରେ।
ଫାଇନ୍।
Thank you.
କଣ କହିଲେ?
ମୁଁ ମୋ ବଡ ଭାଇ କହିଲି। ନା, ସେ କ'ଣ ସମ୍ଭବ ମୁଁ ଜାଣିନି।
ନା, ତାଙ୍କ ବଡ ଭାଇ ମନା କରିଛନ୍ତି ନବା ପାଇଁ, ସିଏ ଜବରଦସ୍ତ ନେଇକି
ନାଇଁ।
ଏଠାରୁ ଚାଲିଗଲାଣି।
ଚାଲିଗଲାଣି। ଯାହା ନିଷ୍ପତ୍ତି ନେବେ ଆଇଆଇସି, ଯାହା ନିଷ୍ପତ୍ତି ନେବେ ସେୟା ହବ। ଆଉ ଆମେ କଣ କରିପାରିବୁ?
ଇଏ ତ ସାର୍ ବୁଲା କୁକୁର ନୁହଁ, ଇଏ ଗୋଟେ ପୋଷା କୁକୁର। ଆପଣ କେମିତି ତାକୁ ନେଇଯିବେ ବୋଲି ଆସିଥିଲେ?
ପୋଷା କୁକୁର। ଆମକୁ ଡକାଗଲା।
କିଏ ଡାକିଥିଲା?
ଆମକୁ ଥାନାରୁ ଖବର ଯାଇଥିଲା କୁକୁର ଗୋଟେ ଯିବ। ଆମର ଗାଡି ବି ଆସୁଛି ସାଥିରେ, ଗାଡି କୁକୁର ନେବା
ନାଇଁ, ଯିବା ପାଇଁ ନିର୍ଦ୍ଦେଶଟା କିଏ ଦେଲା?
ଯେତେବେଳେ କୁକୁରକୁ ତାଙ୍କ ଭାଇ ନେଇଗଲେଣି, ଆପଣ ପୁଣି ଥରେ କୁକୁରକୁ ନିଜ କଷ୍ଟଡିକୁ ଆଣିବେ କି?
ନା, ସେଇଟା ମୁଁ କହିପାରିବିନି। ସେଇଟା ଯାହା ଥାନା
ଆପଣ ଖବର ପାଇନଥିଲେ? ଆପଣ ତ ପୂର୍ବରୁ ଖବର ଦିଆଯାଇଛି।
ଖବର ମିଳିଥିବ ଯଦି ଆମକୁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଯେତେବେଳେ ଖବର ମିଳିଲା, ଆମେ ଆସିକି ପହଞ୍ଚିଲୁ।
ସରିଲା ପରେ ଆସିବେ।
ନାଇଁ ସାର୍।
ସବୁ ପିପୁଲ ଆପ୍ରିହେନ୍ସିଭ ହେଇକି ଅଛନ୍ତି ଘଟଣା ଉପରେ, କୁକୁରର କାମୁଡ଼ା ଘଟଣା ଉପରେ।
ତ ତା ପାଇଁକି ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
ସେ ନ ହବ, ସେଥିପାଇଁ ଆପଣ ନୋଟିସ୍ କରିବେ?
ଆଜ୍ଞା।
ମ୍ୟାଡ଼ାମ, ତାଙ୍କ ପରିବାର ଲୋକ କହୁଛନ୍ତି ଯଦି କୋର୍ଟ କହିବେ ପୁଣି ଆମେ କୁକୁରକୁ ଏଠି ଆଣିବୁ।
ଠିକ ଅଛି, ସେଟା ଡିପେଣ୍ଡ କରୁଛି କୋର୍ଟଙ୍କ ରାୟ ଉପରେ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.